ସକାଳୁ ସକାଳୁ କେତେ ସୁନ୍ଦର ଅଛି ପରିବେଶ। ବାରି ଥିଲେ ଗଛ ଫଛ ଲଗେଇବ, ଚୁଲି ବି ହେଇଛି କେତେ ବଢ଼ିଆ, ବାରିପଟେ ରୋଷେଇ ବି କରିପାରିବା, ଯେଉଁଟାକି ଆମର ସେଇଟା ମିଳିବାଟା ମୁସ୍କିଲ। ପିଠା ସରିଲା ଖାଇବା, ତାପରେ ଏବେ ଆସିଲା।
ମଙ୍ଗଳେଇକି ଆସିଲେ ସେଇ ପାଣିରେ ସେ ଗାଧେଇବ ନା।
ଇଏ ହେଲେ ଖୁଡ଼ି, ରାଜଙ୍କର ଖୁଡ଼ି। ଆଉ ଆମେ ବି ଖୁଡ଼ି ଡାକୁଛୁ। ଆଉ ଆମେ ଆସିଥିଲୁ ଖୁଡ଼ି ଘରକୁ, ବହୁତ ହଁ କି?
ଶ୍ରେଷ୍ଠ।
ହଉ ଚାଲ ଯିବା।
ଯାହା କରିପାରିବା।
ଯାହା ଏମିତି। ଗାଁରେ ଏଇଟା ଗୋଟେ ସୁବିଧା।
ବଢ଼ିଆ ହେଇଛି ତ ଖାଇବା, ବଢ଼ିଆ ହେଇଛି ତ।
And Jai Jagannath, welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଏବେ ଯାଜପୁରରେ ଅଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଅଛି ପରିବେଶ। ଗଛ ସବୁ ଭରା ଭରା ପୁରା, ବହୁତ ବଢ଼ିଆ ଗଛ ସବୁ ଅଛି। ଗାଁର ପରିବେଶ କେତେ ସୁନ୍ଦର ଦେଖନ୍ତୁ। କଖାରୁ ହେଇଛି ଛାତ ଆଜବେଷ୍ଟ ଉପରେ, କେତେ ଛୋଟିଆ ଛୋଟିଆ କଖାରୁ ଗୁଡ଼ା ହେଇଛି। ଆଉ ଏତେ ପାଖରେ ଆମ୍ବ ଗଛ ଅଛି, ଏତେ ପାଖରେ ଆମ୍ବ ଗଛ ଅଛି, ଏମିତି ହାତ ନେଇକି ଆମ୍ବ କାଢ଼ି ହେବ, ଏତେ ପାଖରେ ପୁରା ଆମ୍ବ ଗଛ ଅଛି। ପଣସ ଗଛ ବି ଅଛି, ବହୁତ ସାରା ଗଛ ବି ଅଛି। ପାଖରେ ହିଁ ପଣସ ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ମାନେ ସବୁ ପୂଜାର ଜିନିଷ ସବୁ ପାଖାପାଖିରେ ଅଛି। ଏଇଠି ଦେଖନ୍ତୁ, ତାଙ୍କ ଘରେ ହିଁ ମା ମଙ୍ଗଳାଙ୍କ ଗୋଟେ ମନ୍ଦିର କରିଛନ୍ତି ଆଉ ସେଠି ପୂଜାପୂଜି ହୁଏ। ଆସନ୍ତୁ ଦେଖିବା ମାଙ୍କର ମୂର୍ତ୍ତି ସବୁ କେତେ ସୁନ୍ଦର ହେଇଛି। ଗୋଟେ ମନ୍ଦିର ବି ଅଛି ଏଠି ଦେଖନ୍ତୁ ମାଙ୍କର। ମଙ୍ଗଳା ମା ପୂଜା ହେଉଛି ଏଠି ମାଙ୍କର। ଘୋଡ଼ା ସବୁ ଅଛି। ନିମ ଗଛ ମୂଳରେ ଏଠି ମା ଅଛନ୍ତି। ପୁରା ଏଠି ଗୋଟେ ବଡ଼ ନିମ ଗଛ ଅଛି। ହଁ, ଗଛ ଗଛର ଭରି ହେଇକି ଅଛି। ସାଙ୍ଗମାନେ, ମାଟି ହାଣ୍ଡିରେ କ୍ଷୀର ସିଝା ବସିଛି କିନ୍ତୁ।
ମାନେ ଗାଈରୁ ଦୁଆଁ ହେଲା, ଆଣିକି ବସା
ଗାଈରୁ କ୍ଷୀର ଦୁଆଁ ହେଲା। ଗାଁରେ ଏଇଟା ଗୋଟେ ସୁବିଧା। ତଳେ କମ୍ ଆଞ୍ଚରେ ନିଆଁ ଜଳୁଛି ଆଉ ଏଇଠି ମାଟି ହାଣ୍ଡିରେ କ୍ଷୀର ସିଝା ବସିଛି। ଚୁଲି ଦିଟା ହେଇଛି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ସୁନ୍ଦର ପୋଇ ଗଛ ବି ହେଇଛି, ବଢ଼ିଆ ପୋଇ ପତ୍ର କେତେ ବଢ଼ିଆ ହେଇଛି। କେତେ ସୁନ୍ଦର ଫୁଲ ସବୁ ହେଇଛି, ଶାଗ କିଆରି ହେଇଛି। ଏଠି ଟମାଟୋ ଗଛ ଲାଗିଛି, ସେପଟ ସାଇଡ଼୍ ବାଇଗଣ ଫାଇଗଣ ବି ସବୁ ଲାଗିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ସେଇଠି ହେଇଛି ଶାଗ, ଆଉ ଏପଟେ ହେଇଛି ଟମାଟୋ। ଆଉ ଲିନୁ ସେଇଠି ବସି ଗପ କରୁଛି। ସେପଟ ସାଇଡ଼୍ ହେଇଛି ବାଇଗଣ ଫାଇଗଣ ସବୁ ହେଇଛି। ବାରି ଥିଲେ ଗଛ ଫଛ ଲଗେଇବ, ଚୁଲି ବି ହେଇଛି କେତେ ବଢ଼ିଆ, ବାରିପଟେ ରୋଷେଇ ବି କରିପାରିବ ଆରାମସେ, ସବୁ ବଢ଼ିଆ। ଆଉ ପ୍ରକୃତିର ମଜା ନେବ, ଏନ୍ଜୟ କରିବ, ଯେଉଁଟାକି ଆମେ କେବେ କରିପାରୁନୁ ଟାଉନରେ ରହିକି। ବଢ଼ିଆ ଗଛପତ୍ର ସବୁ ଦେଖିଲୁ, ଗାଁରେ ଚୁଲିରେ କେମିତି ରୋଷେଇ ହେଉଛି ଦେଖିଲୁ, ଆଉ କ୍ଷୀର ସିଝାଟା ଦେଖିଲେ କେତେ ସୁନ୍ଦର ହେଇଛି। ଏସବୁ ଦେଖିକି ତାପରେ ଆମେ ଚାଲିଲୁ ମହିଆର ଖୁଡ଼ି ଘରକୁ। ଖୁଡ଼ି ଡାକିଥିଲେ ଆସିବାକୁ ସକାଳୁ, ତ ଆମେ ଚାଲିଲୁ ଖୁଡ଼ି ଘରକୁ। ଆସନ୍ତୁ, ଆପଣମାନେ ବି ଯିବେ, ସେଠି କ'ଣ ହେଉଛି ଦେଖିବେ। ଲିନୁ, କ'ଣ କରୁଛୁ?
ଖୁଡ଼ି ବନେଇକି ଦେଲେ ଏଇ ଯୋଉ ଏଇଟା କି ଯେ ନଡ଼ିଆ ପୁର ବାଲା ଇଡଲି, ହଳଦୀ ଇଡଲି। ମୁଁ
ହଳଦୀ ପିଠା, ପ୍ରଥମାଷ୍ଟମୀ ସେମାନେ ସବୁ କରିଥିଲେ ତ ହଳଦୀ ପତ୍ରର ଇଡଲି ପିଠା, ତା ଭିତରେ ନଡ଼ିଆ ପୁରା ଭର୍ତ୍ତି ହେଇକି ଅଛି ଆଉ ବହୁତ ଟେଷ୍ଟି ହେଇଛି, ଖାଇଲୁ।
ଖାଉନଥିଲି ଯୋଉଟା କି ମୁଁ ଏବେ ଆଜି ଖାଇଛି।
ହଁ, ସେ ଖାଇବନି ଜମା।
ହବ ବୋଲି ମୁଁ କେବେ ଖାଏନି, ଆଜି ଖାଇଛି, ବହୁତ ତାପରେ ଏଇଟା ଆସିଗଲା ଏଇଟା।
ବହୁତ ବଢ଼ିଆ ହେଇଛି।
ଅଭ୍ୟାସ।
କାଲି, ହଁ, କାଲିଠୁ। ତାପରେ।
ପିଠା ସରିଲା ଖାଇବା, ତାପରେ ଏବେ ଆସିଲା କୁକିଜ୍ ଆଉ ତା ସହିତ ଫ୍ରାଇଡ୍ କାଜୁ।
ଖାଇବା ସରିଲାଣି ସେଇଟା ବି।
ସେଇଟା ବି ଅଲମୋଷ୍ଟ ସରି ଆସିଲାଣି।
ଆଗ ଦେହ ମଙ୍ଗଳେଇକି ଆସିଲେ ସେଇ ପାଣିରେ ସେ ଗାଧେଇବ ନା।
ଆସିଗଲା।
ଚାଟା ବି ଆସିଗଲା, ଚା ପିଇଦେବା।
କରିକି ଦେଇଛନ୍ତି।
ସକାଳୁ ଚାଟା ପିଇ ନଥିଲ।
ଚା ନ ପିଇଲେ ତା ମୁଣ୍ଡ ବଥା। ସକାଳେ ଚା ଯୋଉମାନେ ପିଉଥିବେ, ସେମାନଙ୍କ ମୁଣ୍ଡ ଖରାପ।
ହଁ, ଚାହା ନହେଲେ ପୁରା ବାଟ ଦେଖାଯିବନି।
ଚାଟା ମସ୍ତ ଦରକାର ମୋତେ ସକାଳୁ। ଏଇଟା ଲକିର ରୁମ୍, ଲକି ନାହିଁ। ଆଉ ତା ରୁମ୍ ଦେଖିଦେଇ ପଳେଇବୁ। ଆଉ ରଖିଛି ଟେଡି ଫେଡି ସବୁ।
ହଁ, ତାର ସବୁ ନା। ଏଇଠି ତାର ଗୋଟେ ଛୋଟ ଦିନର ଫଟୋ ଅଛି, ତାର ଗୋଟେ ଛୋଟ ଦିନର ଫଟୋ ଦେଖନ୍ତୁ। ହୁଁ, ଚାଲେ। ଏଇଟା ଲକି।
ହୁଁ ହୁଁ
ଏଇଟା ବି।
ଟିଙ୍ଗିରିଟା ହେଇଥିଲା ଛୋଟିଆ ଆଉ।
ଛୋଟବେଳେ ବହୁତ ଗୁଲଗାଲ ହେଇଥିଲା। ଚାଲ। ହଁ, ନା ଏ।
ଇଏ ହେଲେ ଖୁଡ଼ି, ରାଜଙ୍କର ଖୁଡ଼ି। ଆଉ ଆମେ ବି ଖୁଡ଼ି ଡାକୁଛୁ। ଆଉ ଆମେ ଆସିଥିଲୁ ଖୁଡ଼ି ଘରକୁ, ବହୁତ ବଢ଼ିଆ ଖାଇବା କରିଥିଲେ, ଖାଇଲୁ। ଲିନୁ ଯିଏକି ହଳଦୀ ପିଠା ଜମା ଖାଉନଥିଲା, ସେ ଖାଇଦେଲା ଆରାମସେ, ବଢ଼ିଆ ହେଇଛି କହିକି। ବହୁତ ଟେଷ୍ଟି ଲାଗିଲା ତାକୁ। ଆଉ ଏବେ ଯିବୁ, କ'ଣ ସବୁ ହବ ପୂଜା ଏଇ ସେପଟେ, ଦିଅ ମଙ୍ଗଳା ସବୁ ଯିବୁ ଆଉ।
ଝିଅକୁ ମଙ୍ଗଳା କରାହବ।
ଚାଲ ଯିବା।
ରାଜୁ କଣ ହବ? ଆଣ୍ଟି କଣ ହବ?
ଇଏ ବା ମୋ ଭଣଜା ବୋଉ।
ଓହୋ।
ଭାଉଜ ହେବେ ତାଙ୍କର।
ଓହୋ।
ଭାଉଜ ହେବେ।
ପଡ଼ିଶାର ଭାଉଜ ବି ଆସିଛନ୍ତି ଆଉ।
ମହେନ୍ଦ୍ରର ଭାଉଜ ସେ।
ଓହୋ।
ଶ୍ରେଷ୍ଠ ଭାଉଜ।
ହଁ କି? ହଉ, ଚାଲ ଯିବା। ମେକଅପ୍ ଚାଲିଛି ଝିଅର।
ଏଇଟା କାଢି ଦଉନୁ। ସବୁ କାଢିକିରି ନହେଲେ କାଢିଦେ।
ହେଇଗଲା, ଏଇଟା ଫାଇନାଲ ଟଚ୍ ନା? ଜଲ୍ଦି ଚାଲ, ନହେଲେ ଆଉ ଟିକେ ଗାଳି ଶୁଣି ହେଲା।
ମୋର ହେୟାର ଷ୍ଟାଇଲ୍ ଟିକେ ଦେଖ।
କାଇଁ? ଓହୋ, ହେୟାର ଷ୍ଟାଇଲ୍। ଏବେ ଲିନୁ ଆଣ୍ଡ ମୁଁ ରେଡ଼ି ହେଇକି ଯାଉଛୁ ଯେଉଁଠି ବାହାଘର ହେଉଛି। ଭୋଜି ସେଠି ବି ହେଇଛି, ସେଠି ଭୋଜି ଖାଇକି ଆସିବୁ। ତାପରେ ଆମର ଟ୍ରେନ୍ ଅଛି, 6ଟାରେ ଅଛି ଟ୍ରେନ୍, ତ ରିଟର୍ନ ହେବ।
ବଢ଼ିଆ ହେଇଛି ତ ଖାଇବା? ରେଡ଼ି ରେଡ଼ି ପୁରା ଅପା ନାଇଁ? ହଁ, ତାହେଲେ ହେଲା। ଆଉ କିଛି ମାନେ କହିବାର ନାହିଁ ନା? ବଢ଼ିଆ ହେଇଛି ତ? ଏଠି ଖାଉଛନ୍ତି ଏମାନେ ସବୁ ଗ୍ରୁପ୍ ହେଇକି ପୁରା, ଆଉ ପିଲା ଗୁରା।
ଜଗନ୍ନାଥ ମନ୍ଦିରଟା ବହୁତ ବଢ଼ିଆ ହେଇଛି। ମହାଦେବ ବି ଅଛନ୍ତି ଏପଟେ। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଜଗନ୍ନାଥ ମନ୍ଦିରଟା। ଏଠି ବାହାଘର ହେଲା, ରିସେପସନ୍ ହେଲା, ସବୁକିଛି। ଆଉ ଏଇଠି ଦେଖନ୍ତୁ, ରାଜର ଝିଅ ମାନେ ମହିଆର ଝିଅ କେମିତି ଖେଳୁଛି। ଆଉ ସାଙ୍ଗ ସାଙ୍ଗ କହିକି ମୋର ପିଛା ଛାଡ଼ୁନଥିଲା। ବହୁତ ବଢ଼ିଆ ପିଲାଟା। ଆଉ ଏଇଠି କିଛି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ଲାଷ୍ଟ ଭିଡ଼ିଓରେ କରିନଥିଲି। ଆମେ ଯେତେବେଳେ ଶ୍ରୀଧର ଘରକୁ ଯାଇଥିଲୁ, ସେତେବେଳେ ଆମେ କିଛି ସର୍ଟସ୍ ବନେଇଥିଲୁ ବି। କେମିତି ସେଗୁଡ଼ା ସବୁ କରିଥିଲୁ, ଆସନ୍ତୁ ଦେଖିବା।
ଆମେ କ'ଣ କରିବା?
ଆପଣ ଯାହା ହେଲେ କରିପାରିବେ ଆଉ।
ଯାହା ବି ଏମିତି କରେ।
ଏମିତି ହାତ ଦେଖେଇଦେଲେ ଆମେ ସମସ୍ତେ ହାତ ଥୋଇଦେବୁ, ହେଲା।
ଆମର ଫାର୍ଷ୍ଟ ଏଇଟା, ତାପରେ ଆମ ଦି ଜଣଙ୍କର ରହିଲା।
ଆମ ଫ୍ରେଣ୍ଡସିପ୍ ସବୁ।
ଏବେ ନୁହଁ।
ଷ୍ଟାର୍ଟ। ୱାଓ।
ଆମର ଫ୍ରେଣ୍ଡସିପ। ଆସ କଣ୍ଡେଇ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଜଲ୍ଦି।
ଏବେ ଭୁବନେଶ୍ୱର ରିଟର୍ନ। ଚଟର ପଟର। ଆମେ ଯେଉଁ ଟ୍ରେନ୍ରେ ଆସିଥିଲୁ, ସେଇଟା ଭୁବନେଶ୍ୱର ଲାଷ୍ଟ ଷ୍ଟପେଜ୍ ଥିଲା। କ'ଣ ଟ୍ରେନ୍ ଥିଲା? ହଁ, ଜନଶତାବ୍ଦୀ ଟ୍ରେନ୍ ଥିଲା। ଆଉ ଏଇଟା ତ ସବୁ ରାସ୍ତାରେ ଲୋକମାନେ ଓହ୍ଲେଇ ପଡ଼ିଲେଣି, ଅଲମୋଷ୍ଟ ଖାଲି ହେଇଗଲାଣି ଟ୍ରେନ୍। ଆମେ ଲାଷ୍ଟରେ ଓହ୍ଲେଇବୁ। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, କରୁଛି। ଲିନୁ ବାଏ ବାଏ ଆଜି କରିବ।
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ବାଏ।
ନିଜର ଖ୍ୟାଲ ରଖିବେ, ନିଜ ଲୋକମାନଙ୍କ ଖ୍ୟାଲ ରଖିବେ। ସମସ୍ତେ ଭଲରେ ଖୁସିରେ ରହିବେ। ରହୁଛୁ।
ଆଉ।